ଓମ୍ ନମଃ ଶିବାୟ। ଯଦୁବଂଶର ମୁଖ୍ୟ ରାଜା ସୁରସେନ ମଧୁରା ନାମକ ରାଜ୍ୟରେ ରାଜୁତି କରୁଥିଲେ। ସେହି ରାଜ୍ୟରେ ମଥୁରା ନଗର ଏବଂ ସୁରସେନଙ୍କ ନାମରେ ନାମିତ ସୁରସେନ ଜିଲ୍ଲା ଥିଲା। ରାଜା ସୁରସେନଙ୍କ ଶାସନ ଉପଲକ୍ଷେ ମଥୁରା ସମସ୍ତ ଯଦୁ ରାଜାମାନଙ୍କର ରାଜଧାନୀ ହେଲା। ଯଦୁମାନେ ଅତ୍ୟନ୍ତ ଧାର୍ମିକ ଥିଲେ। ଏକଦା ସୁରସେନଙ୍କ ପୁତ୍ର ବସୁଦେବ ଦେବକୀଙ୍କୁ ବିବାହ କଲା ପରେ ନୂତନ ବିବାହିତ ପତ୍ନୀଙ୍କ ସହ ରଥରେ ବସି ଘରକୁ ଫେରୁଥିଲେ। ଦେବକୀଙ୍କ ପିତା ଦେବକ ତାଙ୍କ ଝିଅ ଦେବକୀଙ୍କୁ ଭାରି ଭଲ ପାଉଥିଲେ। ତେଣୁ ସେ ଯଥେଷ୍ଟ ଯୌତୁକ ଦେଇଥିଲେ। ସେ ଶହ ଶହ ରଥ ଦେଇଥିଲେ, ଯାହାକି ପୂର୍ଣ୍ଣ ରୂପେ ସୁନା ଛାଉଣି ହୋଇଥିଲା। ସେହି ସମୟରେ ଉଗ୍ରସେନଙ୍କର ପୁତ୍ର କଂସ ଭଗିନୀ ଦେବକୀଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ସ୍ୱେଚ୍ଛା ପ୍ରଣୋଦିତ ହୋଇ ବସୁଦେବଙ୍କ ରଥରେ ସାରଥୀ ହୋଇ ଘୋଡ଼ାର ଲଗାମ ଧରିଥିଲେ ଏବଂ ରଥ ଚଳାଉଥିଲେ। ବୈଦିକ ସଭ୍ୟତାର ରୀତି ଅନୁଯାୟୀ ଝିଅ ବିଭା ହେଲେ ଭାଇ ଭଉଣୀ ଓ ଭିଣୋଇଙ୍କୁ ଘରକୁ ଛାଡ଼ିବାକୁ ନିଏ, କାରଣ ନୂତନ ବିବାହିତ କନ୍ୟା ବାପଘର ଛାଡ଼ି ଯାଉଥିବାରୁ ଅତ୍ୟନ୍ତ ଦୁଃଖ ଅନୁଭବ କରିପାରେ। ସେଥିପାଇଁ ଭାଇ ଭଉଣୀ ସାଥିରେ ତା'ର ଶାଶୁଘରକୁ ଯାଇଥାଏ। ଶୋଭାଯାତ୍ରା ବଡ଼ ସୁନ୍ଦର ଭାବରେ ଗତି କରୁଥିଲା ଏବଂ କଂସ ରଥ ଚଳାଉଥିଲା। ଠିକ୍ ଏହି ସମୟରେ କଂସ ପ୍ରତି ଉଦ୍ଦିଷ୍ଟ ଏକ ଆକାଶବାଣୀ ହେଲା, କଂସ, ତୁ କେଡ଼େ ନିର୍ବୋଧ! ତୁ ଭଉଣୀ ଭିଣୋଇର ରଥ ଚାଳନା କରୁଛୁ, କିନ୍ତୁ ତୁ ଜାଣିନାହୁଁ ଯେ ଏଇ ଭଉଣୀର ଅଷ୍ଟମ ଗର୍ଭଜାତ ଶିଶୁ ତୋତେ ବଧ କରିବ। ଏହି ଆକାଶବାଣୀ ଶୁଣିବା ପରେ କଂସ ଦେବକୀର କେଶକୁ ଧରିଲା ଏବଂ ଖଣ୍ଡାରେ ତାକୁ ବଧ କରିବାକୁ ଉଦ୍ୟତ ହେଲା। କଂସର ଏ ପ୍ରକାର ବ୍ୟବହାର ଦେଖି ବସୁଦେବ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହେଲେ ଏବଂ ନିଷ୍ଠୁର ନିର୍ଲଜ ଶାଳକକୁ ଶାନ୍ତ କରିବା ନିମିତ୍ତ ସାକ୍ଷ୍ୟ ପ୍ରମାଣ ସହ ସେ କହିଲେ, ହେ ମୋର ପ୍ରିୟ ଶାଳକ କଂସ, ତୁମେ ଭୋଜବଂଶର ଏକ ପ୍ରସିଦ୍ଧ ରାଜା ଅଟ ଏବଂ ଲୋକମାନେ ଜାଣନ୍ତି ଯେ ତୁମେ ଜଣେ ବିରାଟ ଯୋଦ୍ଧା ଏବଂ ଜଣେ ଶକ୍ତିଶାଳୀ ରାଜା ଅଟ। ଏହା କିପରି କଥା ଯେ ତୁମେ ରାଗିଯାଇ ଏକ ସ୍ତ୍ରୀ ଲୋକକୁ ବଧ କରିବାକୁ ଯାଉଛ, ଯିଏକି ତୁମର ଭଉଣୀ ଅଟେ, ପୁଣି ତା'ର ବିବାହ ଦିବସରେ ଏକ ଶୁଭକ୍ଷଣରେ ତାକୁ ବଧ କରିବ? ତୁମେ କାହିଁକି ମୃତ୍ୟୁକୁ ଏତେ ଭୟ କରୁଛ? ମୃତ୍ୟୁ ତ ଧ୍ରୁବ ଅଟେ। ତୁମେ ଆଜି ମରିଯାଇପାର କିମ୍ବା 100 ବର୍ଷ ପରେ ମରିପାର। ତୁମେ କଦାପି ମୃତ୍ୟୁକୁ ଏଡ଼ି ପାରିବ ନାହିଁ। ବାସ୍ତବରେ ମୃତ୍ୟୁ କହିଲେ ଏହି ଶରୀରର ବିନାଶକୁ ବୁଝାଏ। ଯେତେବେଳେ ଏ ଶରୀର ଅକର୍ମଣ୍ୟ ହୋଇଯାଏ, ଆଉ କାର୍ଯ୍ୟ କରେ ନାହିଁ ଏବଂ ପଞ୍ଚମହାଭୂତରେ ମିଶିଯାଏ, ସେତେବେଳେ ଏ ଶରୀର ମଧ୍ୟରେ ଥିବା ଜୀବାତ୍ମା ତା'ର କର୍ମ ଅନୁଯାୟୀ ଏକ ନୂତନ ଶରୀର ଗ୍ରହଣ କରେ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରେ, ଆପଣ କଦାପି ମନ ଓ ଶରୀର ବେଗରେ ପ୍ରଭାବିତ ହୁଅନ୍ତୁ ନାହିଁ। ଏହି ପ୍ରକାର ବସୁଦେବ କଂସକୁ ତା'ର ନୂତନ ବିବାହିତ ଭଗ୍ନୀ ପ୍ରତି ଈର୍ଷାନ୍ୱିତ ନ ହେବାକୁ ଅନୁରୋଧ କଲା। ବସୁଦେବ ଭଲ ଉପଦେଶ ଦେଇ ଏବଂ ଦାର୍ଶନିକ ତଥ୍ୟ ବାଢ଼ି କଂସକୁ ଶାନ୍ତ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ କଂସ ଶାନ୍ତ ହେଲା ନାହିଁ, କାରଣ ସେ ଅସୁର ସ୍ୱଭାବ ସମ୍ପନ୍ନ ଥିଲା। ସେ ଏକ ଉଚ୍ଚ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଆସୁରିକ ସଂସର୍ଗରୁ ସେ ଏକ ଅସୁର ଥିଲା। କଂସକୁ ଶାନ୍ତ କରାଇ ନ ପାରି ବସୁଦେବ ସ୍ତମ୍ଭିତ ହୋଇଗଲେ। ସେ କିପରି ତାଙ୍କର ସ୍ତ୍ରୀ ଦେବକୀକୁ ରକ୍ଷା କରିବେ? ବସୁଦେବ ଭାବିଲେ, ବର୍ତ୍ତମାନ ଦେବକୀର ଜୀବନ ରକ୍ଷା କରିବାକୁ ହେବ। ପରେ ତା'ର ସନ୍ତାନ ଜନ୍ମ ହେଲେ ସେତେବେଳେ ଦେଖାଯିବ କିପରି ସେମାନଙ୍କୁ ରକ୍ଷା କରାଯାଇପାରିବ। ସେ ପୁଣି ଭାବିଲେ, ଯଦି ଭବିଷ୍ୟତରେ କଂସର ଭାବନା ଅନୁଯାୟୀ ମୁଁ ଏପରି ଗୋଟିଏ ପୁତ୍ର ପ୍ରାପ୍ତ ହୁଏ ଯିଏକି କଂସକୁ ବଧ କରିବ, ତେବେ ଦେବକୀ ଓ ସନ୍ତାନ ଉଭୟ ନିଶ୍ଚୟ ସୁରକ୍ଷିତ ହେବେ। କାରଣ ଭଗବାନଙ୍କ ନିୟମ ଅଚିନ୍ତନୀୟ ଅଟେ। କିନ୍ତୁ ବର୍ତ୍ତମାନ ମୋତେ ଯେକୌଣସି ପ୍ରକାରେ ଦେବକୀର ଜୀବନ ରକ୍ଷା କରିବାକୁ ହେବ। ଯଦିଓ ବସୁଦେବ ଅତ୍ୟନ୍ତ ଦୁଃଖିତ ହୋଇଥିଲେ, ତଥାପି ସେ ବାହାରକୁ ଦେଖାଇବା ପାଇଁ ଅତ୍ୟନ୍ତ ପ୍ରସନ୍ନ ଥିଲା ପରି ଜଣାପଡ଼ୁଥିଲେ। ନିର୍ଲଜ କଂସକୁ ସେ ସେହି ପ୍ରକାରେ ସମ୍ବୋଧନ କରି କହିଲେ, ହେ ଭାଇ, ଏକଥା ବିଚାର କର ଯେ ତୁମ ଭଉଣୀଙ୍କ ଆଡ଼ୁ ତୁମ ପ୍ରତି କୌଣସି ବିପତ୍ତି ନାହିଁ। ତୁମେ ଆକାଶରୁ ଏକ ଭବିଷ୍ୟତବାଣୀ ଶୁଣିଛ, କିନ୍ତୁ ବିପଦର ଆଶଙ୍କା କରୁଛ। ତୁମ ଭଉଣୀର ପୁତ୍ରମାନଙ୍କଠାରୁ ତମ ପ୍ରତି ବିପଦ ଆସିବ। ସେ ପୁତ୍ରମାନେ ତ ବର୍ତ୍ତମାନ ନାହାନ୍ତି ନା, କିଏ ଜାଣେ ଭବିଷ୍ୟତରେ ପୁତ୍ର ଜନ୍ମ ହୋଇପାରେ ବା ନ ହୋଇପାରେ। ଏଇ ବିଚାର ଅନୁଯାୟୀ ବର୍ତ୍ତମାନ ତୁମେ ନିରାପଦ। ତୁମ ଭଉଣୀଙ୍କଠାରୁ ମଧ୍ୟ କୌଣସି ଭୟର କାରଣ ନାହିଁ। ଯଦି କୌଣସି ପୁତ୍ର ତା'ଠାରୁ ହୁଏ, ମୁଁ ପ୍ରତିଜ୍ଞା କରୁଛି ଯେ ସେମାନଙ୍କୁ ମୁଁ ଯଥାବିଧି କାର୍ଯ୍ୟାନୁଷ୍ଠାନ ନିମିତ୍ତ ତୁମ ପାଖରେ ଆଣି ହାଜର କରାଇବି। କଂସ ବସୁଦେବର କଥା ମୂଲ୍ୟ ବୁଝିଲା ଏବଂ ତା'ର ଯୁକ୍ତିକୁ ହୃଦୟଙ୍ଗମ କଲା।
ସେ ଭଗ୍ନୀ ହତ୍ୟାରୂପକ ଅପରାଧମୂଳକ କାର୍ଯ୍ୟରୁ ବିରତ ହେଲା। ଏଥିରେ ବସୁଦେବ ଖୁସି ହୋଇଗଲେ ଏବଂ କଂସ ଯେଉଁ ନିଷ୍ପତ୍ତି ଗ୍ରହଣ କଲା ତାକୁ ବସୁଦେବ ପ୍ରଶଂସା କଲେ। ଏହି ପ୍ରକାରେ ସେ ଘରକୁ ଫେରିଆସିଲେ। ଓମ୍ ନମଃ ଶିବାୟ।